ଦାଦନ ଖଟିବାକୁ ଯାଇ ନିଖୋଜ ଭେଣ୍ଡିଆ ପୁଅ, କାନ୍ଦୁଛନ୍ତି ବୁଢ଼ା ବାପା ମା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁର 35 ବର୍ଷୀୟ ମିଲୁ ମହାରଣା ଦାଦନ ଖଟିବାକୁ ଗାଁ ପିଲାଙ୍କ ସହିତ ବେଙ୍ଗାଲୁରୁ ଯାଇଥିଲେ। ହେଲେ 9 ଦିନ ହେବ ନିଖୋଜ ନେଇ ଥାନାରେ ଅଭିଯୋଗ ହୋଇଛି। ବେଙ୍ଗାଲୁରୁ ଗତ 7 ତାରିଖ ଦିନ ସହଯୋଗୀଙ୍କ ସହାୟତାରେ ଟିକେଟ୍ କରି ଭୁବନେଶ୍ୱର ଅଭିମୁଖେ ଟ୍ରେନ୍ରେ ବସିଥିଲେ। ତେବେ ତା ପରଠାରୁ ତାଙ୍କର କୌଣସି ଖୋଜ ଖବର ନାହିଁ। ଘଟଣାକୁ 9 ଦିନରୁ ଅଧିକ ବିତି ଯାଇଥିଲେ ସୁଦ୍ଧା କୌଣସି ସନ୍ଧାନ ମିଳିନାହିଁ, ଯାହାକୁ ନେଇ ବୃଦ୍ଧ ପିତାମାତା କୋହଭରା କଣ୍ଠରେ ପୁଅକୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି। ଅନ୍ୟପଟେ ମିଲୁଙ୍କ ରୋଜଗାରରେ ବୃଦ୍ଧ ପିତାମାତା ଏବଂ ସମ୍ପୂର୍ଣ୍ଣ ପରିବାରର ଗୁଜୁରାଣ ମେଣ୍ଟୁଥିଲା। ଏବେ ପୁଅର ନିଖୋଜ ନେଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ହଁ, ଏଇ ମିଲୁ ମହାରଣା ନିହାତି ଗରିବ ଶ୍ରେଣୀର ପିଲାଟିଏ। ତେଣୁ ଆମ ଗାଁରୁ ସିଏ ଗଲା 7 ତାରିଖରୁ, ମାର୍ଚ୍ଚ 7ରୁ ନିଖୋଜ ଅଛି। ଆଜି ପର୍ଯ୍ୟନ୍ତ ଘରକୁ ଫେରିବାର କିଛି ସନ୍ଧାନ ବି ମିଳୁନି। ସେ ନିହାତି ଗରିବ ହୋଇଥିବାରୁ ତା ଉପରେ ତା ବାପା ମା, ଗୋଟିଏ ଭଉଣୀ ବି ନିର୍ଭର କରୁଛି। ତେଣୁ ବଡ଼ ଦୁଃଖର ପରିତାପର ବିଷୟ। କେମିତି ସେ ଯଦି ପିଲାଟି ଫେରି ଆସନ୍ତା, ତାହେଲେ ତା ପରିବାର ବଞ୍ଚିଯାଆନ୍ତା। ତେଣୁ ଆମେ ଗ୍ରାମବାସୀଙ୍କ ତରଫରୁ ବି ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ।
ଭାଇଟି ହଜି ଯାଇଛି।
କୁଆଡ଼େ ଯାଇଥିଲା? କ'ଣ ପାଇଁ ଯାଇଥିଲା? କାହା ସାଙ୍ଗେ?
ବାଙ୍ଗଲେ କାମ କରି ଯାଇଥିଲା। ଧୀରନ ସାହୁ କହିଲା, ଆଉ ମୁଁ ଟ୍ରେନରେ ବସେଇଦେଲି। ବସେଇଲା ପରେ ଫୋନ୍ କଲା, ମୁଁ ବସେଇଦେଲି ଗାଡ଼ିରେ। ସେଠୁ ତାପରେ ଫୋନ୍ କଲାକୁ ଆଉ ଉଠେଇଲା ନାହିଁ।
ଧୀରନ ତ ଆଣିଲା, ଯେଉଁ ଭୁବନେଶ୍ୱର ଛାଡ଼ିଦେଲା, ଭୁବନେଶ୍ୱର ଛାଡ଼ିଲା କି ବାହାରକୁ ପେଲିଦେଲା, କିଛି ତା ପ୍ରମାଣ ମିଳୁନି।
କାମ କରି ତ ଗଲା ସିଏ, ଏ ଧରିକିରି ଗଲା। ଆମେ ନାହିଁ କରୁଛୁ, କହିଲେ ତାର କିଛି ନାହିଁ, ମୋବାଇଲ ନାହିଁ, ଆନ୍ଧ୍ରା ଫଟୋ ନାହିଁ, କିଛି ନାହିଁ। ପୁରା ତାକୁ ଧରିକିରି ଯାଏନି।
କିଏ ନେଇକି ଯାଇଥିଲା?
ଟ୍ରେନ୍ ବାଲା ଯଦି କହିବ ନାହିଁ କରିବ, ନାହିଁ ନା ତାର କିଛି, ଆଉ ମୁଇଁ ହେ ରିକ୍ସାଟା ନେବି।
କିଏ କହିଲା?
ଧୀର ସାହୁ।
ଆଚ୍ଛା, ପୁଅ କୁଆଡ଼େ ଯାଇ
ଏଠୁ ତ ଘରଠୁ ଧରିକିରି ଗଲା ଆଉ।
କୁଆଡ଼େ ଯାଇଥିଲା? କ'ଣ, କୋଉଠିକି, କୁଆଡ଼େ ଯାଇଥିଲା?
ବେଙ୍ଗଲ କାମ କରି ଯାଇଥିଲା।
ସେଠୁ?
ହେଠୁ ଗଲା, ହେଠୁ ପରେ ଯେମିତି ହେଠୁ କହିଲା, ଆଉ ମିଲୁ ଘର ଯେଉଁ ଘରେ କାମ କରିପାରୁନି ଆଉ ବାହାରେ ବି କାମ କରିପାରିବନି। ହେଠୁ ତାକୁ ପଚାରିଲୁ, କହିଲୁ ଯଦି ବାହାରେ କାମ କରିପାରିବନି, ଭିତରେ କାମ କରିପାରିବନି, ତାହେଲେ କହିଲା ଆମେ ରବିବାର ନେଇକିରି ଛାଡ଼ି ଦେଇକିରି ଆଇବି। ହେଠୁ ରବିବାର ଟ୍ରେନରେ କ'ଣ ଆଇଲା ଯେ ବସେଇ ଦେଇକିରି ସିଆଡ଼ୁ ଘରକୁ ଗଲା, ସେଠିକି ଗଲା ବାଙ୍ଗାଲୋର।
ପୁଅ ଆଜି ପୁଅ ଘରେ ପହଞ୍ଚି
ପହଞ୍ଚିନି, ପହଞ୍ଚିଥିଲେ ଆମେ ଆଉ କହିଥାଇତୁ କି ଆଡ଼େ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।